ରାଜନୈତିକ ଦଳ ଅଛି ମାନେ ନେତା ଅଛନ୍ତି। ନେତା ବଡ଼ ନା ସଚିବ ବଡ଼, ଏହାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ନେତା ଏବେ ଦେଖିବା ପାଇଁ ମିଳିଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି ତାହା ଆପଣ କିଛି ସମୟ ମଧ୍ୟରେ ଜାଣିପାରିବେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ରାଜନୈତିକ ଦୃଷ୍ଟିକୋଣରୁ, ଯେ ନେତା ଯେବେ ଖୋଜା ପଡ଼ନ୍ତି, ନେତାଙ୍କୁ କାହିଁକି ଖୋଜିବା ପାଇଁ ପଡ଼େ? ନେତା ତ ସବୁବେଳେ ଏଭେଲେବୁଲ ରହିବା ଦରକାର। ନେତା କେଉଁ ସମୟରେ ଖୋଜା ପଡ଼ନ୍ତି? ଗୋଟିଏ ଦଳ କେଉଁ ନେତାକୁ କେଉଁ ସମୟରେ ଖୋଜିବ, କେମିତି ବ୍ୟବହାର କରିବ, କେଉଁ ପ୍ରକାରରେ ତାଙ୍କୁ ଗଣମାଧ୍ୟମ ଆଗରେ ରଖିବ, ତାର ମଧ୍ୟ ବିଭିନ୍ନ ପ୍ରକାରର ଶୈଳୀ, ସୂତ୍ର ଏବଂ ଫର୍ମୁଲା ରହିଛି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି ତା ଆପଣ ସାମାନ୍ୟ ବୁଝିପାରିଥିବେ ବୋଧହୁଏ। ତାପର ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜନ୍ମଦିନର ଅନୁଚିନ୍ତାରେ ଆମ ଘର ହାଲଚାଲରେ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟପଟେ ତାର ଠିକ୍ 8 ଦିନ ପରେ ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଏମିତି ଏକ ଶୀର୍ଷକରେ ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଉଭୟଥିରେ 5ଟି ସଚିବଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସେ ଏଥିରେ ସ୍ଥାନ ଦେଇଥିଲେ ଏବଂ ଏହି ଦୁଇଟି ପ୍ରତିକ୍ରିୟା ଆସିବା ପରେ, ଏ ଦୁଇଟି ସମ୍ପାଦକୀୟ ଆସିବା ପରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା, ଯାହା ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୁଇଟି ସମ୍ପାଦକୀୟ ଲେଖିବାର 14 ଦିନ ପରେ ଯେଉଁ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସେ ପ୍ରତିକ୍ରିୟାକୁ ଦେଖି ମଧ୍ୟ ସାଧାରଣ ଜନତା ଆଶ୍ଚର୍ଯ୍ୟ ହୋଇଛନ୍ତି, ରାଜନୈତିକ ସମୀକ୍ଷକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ତାପରେ କିଛି ନେତାଙ୍କର ଫଟୋ ମୁଁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି। ଏହି ନେତାମାନଙ୍କୁ ଆପଣ ନିଶ୍ଚିତ ଭାବରେ ଚିହ୍ନିଥିବେ। ଅରୁଣ ସାହୁ, ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ, ଏବେ ବିଧାୟକ ଅଟନ୍ତି। ଅତନୁ ସବ୍ୟସାଚୀ ବିଧାୟକ ଅଟନ୍ତି ବିଜୁ ଜନତା ଦଳର, ଏବେ ମନ୍ତ୍ରୀ ଅଟନ୍ତି ଏବଂ ଜଣେ ବରିଷ୍ଠ ନେତା ମଧ୍ୟ ଅଟନ୍ତି। ପ୍ରତାପ ଦେବ ମଧ୍ୟ ପୂର୍ବରୁ ମନ୍ତ୍ରୀ ରହିସାରିଥିଲେ, ତାପରେ ମଝିରେ କିଛି ଦିନ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇନଥିଲା ଏବଂ ଏବେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି। ଅନ୍ୟପଟେ ଅମର ପଟ୍ଟନାୟକ, ଯିଏକି ରାଜ୍ୟସଭା ସାଂସଦ ଅଟନ୍ତି। ଏହି ସମୟରେ ଏହି ଚାରି ଜଣଙ୍କର ଚେହେରା ଆପଣଙ୍କର ଟିଭି ସ୍କ୍ରିନ୍ରେ ରହିଛି। ବଡ଼ ବଡ଼ ଚେହେରା ଅଟନ୍ତି ଏମାନେ। ଏମାନଙ୍କୁ ପ୍ରାୟ କିଛି ଦିନ ହେଲା ଦେଖିବା ପାଇଁ ମିଳୁନଥିଲେ, ଏମାନଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନଥିଲା। କିନ୍ତୁ ଯେଉଁ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ 14 ଦିନ ପୂର୍ବରୁ ଦୁଇଟି ସମ୍ପାଦକୀୟ ଲେଖିଥିଲେ, ଗୋଟିଏ ନିଜ ଜନ୍ମଦିନ ଦିନ ଲେଖିଥିଲେ, 18 ଅଗଷ୍ଟରେ ଲେଖିଥିଲେ, ଅନ୍ୟପଟେ ଆଉ ଗୋଟିଏ ସମ୍ପାଦକୀୟ ଲେଖିଥିଲେ 27 ଅଗଷ୍ଟରେ। ଏବଂ ଏଇ ଦୁଇ ତାରିଖ 14 ଦିନ ପରେ ଏଇ ଚାରି ନେତାଙ୍କର ମନ୍ତବ୍ୟ ଆସୁଛି। ପ୍ରଥମେ ଅରୁଣ ସାହୁ ମନ୍ତବ୍ୟ ଦେଉଛନ୍ତି, ତାର ଠିକ୍ ଗୋଟିଏ ଦିନ ପରେ ଅତନୁ ସବ୍ୟସାଚୀ ମନ୍ତବ୍ୟ ଦେଉଛନ୍ତି ଏହି ସମ୍ପାଦକୀୟକୁ ନେଇ, ତାର ଠିକ୍ ଗୋଟିଏ ଦିନ ପରେ ପ୍ରତାପ ଦେବ ଏହାକୁ ନେଇ ନିଜର ମନ୍ତବ୍ୟ ରଖୁଛନ୍ତି ଏବଂ ତାପରେ ସିଧାସଳଖ ଭାବରେ ଦେଖିବା ପାଇଁ ମିଳିଲା ଯେ ଅମର ପଟ୍ଟନାୟକ ମଧ୍ୟ ଏହାକୁ ନେଇ ମନ୍ତବ୍ୟ ଦେଉଛନ୍ତି। କିଏ ଦଳ ବିରୋଧୀ ମନ୍ତବ୍ୟ ବୋଲି କହୁଛି, କିଏ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛି ଏବଂ କିଏ ଅନ୍ୟ କିଛି କଥା କହୁଛି, କିନ୍ତୁ ସମସ୍ତେ ପ୍ରାୟ ନିଜର ପ୍ରତିକ୍ରିୟା ରଖିଥିଲେ। ଏ ସମସ୍ତ ପ୍ରତିକ୍ରିୟାର ଉତ୍ତର ମଧ୍ୟ ଦେଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏହି ସମୟରେ ନେତା କେବେ ଖୋଜା ପଡ଼ନ୍ତି ଏବଂ ନେତା କେତେବେଳେ ଦିଶନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳକୁ ନେଇ ଅଭିଯୋଗ ଆସେ ଯେ ନେତା ଗଲେ କୁଆଡ଼େ। ବାରମ୍ବାର ଅଭିଯୋଗ ଆସେ, ବିରୋଧୀ ଅଭିଯୋଗ କରନ୍ତି, ସମୀକ୍ଷକମାନେ ଅଭିଯୋଗ କରନ୍ତି ନେତା କୁଆଡ଼େ ଗଲେ। ଗଣମାଧ୍ୟମର କ୍ୟାମେରାରେ 5ଟି ସଚିବଙ୍କ ଗସ୍ତ ରେକର୍ଡ ହେଉଥିଲା, ଆପଣ ଜାଣିଛନ୍ତି, ଆମେମାନେ ମଧ୍ୟ ଦେଖାଉଥିଲୁ। ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଥିଲେ 5ଟି ସଚିବ ଏବଂ ଅଭିଯୋଗ ପତ୍ର ଆଣୁଥିଲେ, ଅଭିଯୋଗ ଶୁଣୁଥିଲେ। ବିରୋଧୀ ଅଭିଯୋଗ କରୁଥିଲେ ନେତା ବିଧାୟକ ଗ୍ରାଉଣ୍ଡରେ ନାହାନ୍ତି, କେବଳ 5ଟି ସଚିବ ହିଁ ଗ୍ରାଉଣ୍ଡରେ ଅଛନ୍ତି। କୌଣସି ବଡ଼ ବିଷୟ ଉପରେ ସାମ୍ବାଦିକ ସମ୍ମିଳନୀରେ ବି ନେତା ପ୍ରାୟ ଦିଶୁନଥିଲେ, ପ୍ରାୟ ମୁଖପାତ୍ରମାନେ ଆସି ନିଜର ମତବ୍ୟକ୍ତ କରୁଥିଲେ। ସମୀକ୍ଷକ କହିଛନ୍ତି ସୌମ୍ୟଙ୍କ ସମ୍ପାଦକୀୟର ଉତ୍ତର ପାଇଁ ନେତା ଏବେ ଖୋଜା ପଡ଼ିଛନ୍ତି ବୋଲି ସମୀକ୍ଷକମାନେ କହିଛନ୍ତି। ହଠାତ୍ ବଡ଼ ବଡ଼ ନେତା ଆସି ପ୍ରତିକ୍ରିୟା ଦେବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ। ବହୁ ଦିନରୁ ଅତି ସୂକ୍ଷ୍ମ ଭାବରେ ସେ ରାଜନୀତିକୁ ଦେଖୁଛନ୍ତି ଏବଂ ଗ୍ରାଉଣ୍ଡରେ ମଧ୍ୟ ରବି ଦାସ ପ୍ରତ୍ୟେକ କଥାକୁ ଭଲ ଭାବରେ ସମୀକ୍ଷା କରନ୍ତି। ମୁଁ ରବି ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରବି ବାବୁ, ହଠାତ୍ ଅରୁଣ ସାହୁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ଏବଂ ଅମର ପଟ୍ଟନାୟକ, ଜଣେ ବିଧାୟକ, ଦୁଇ ଜଣ ମନ୍ତ୍ରୀ ଏବଂ ଜଣେ ସାଂସଦ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ହଠାତ୍ ସୌମ୍ୟ ପଟ୍ଟନାୟକଙ୍କର ସମ୍ପାଦକୀୟ ପରେ ନେତାମାନେ କାହିଁକି ଖୋଜା ପଡ଼ିଲେ? ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସିକିରି କାହିଁକି ପ୍ରତିକ୍ରିୟା ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ପ୍ରଥମ ସମ୍ପାଦକୀୟ ଲେଖିଥିଲେ, ତାପରେ ଦ୍ୱିତୀୟ ସମ୍ପାଦକୀୟ ଲେଖିଥିଲେ, ସେତେବେଳେ ମଧ୍ୟ ମୁଁ ଦେଇଥିଲି ଜଣେ ଖବରକାଗଜ ସମ୍ପାଦକ ହିସାବରେ ସିଏ ତାଙ୍କର ଯାହା ଭୂମିକା ବା ତାଙ୍କର ଦାୟିତ୍ୱ ତାଙ୍କ ବିଚାରରେ ସିଏ ବ୍ୟକ୍ତ କରିଛନ୍ତି। ଏବଂ ସେଥିରେ ସିଏ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଇଥିଲେ, ମୁଁ ସେତେବେଳେ କହିଥିଲି ମଧ୍ୟ ବି, ସେଥିରେ ଦୁଇଟା ଦିଗ ଥିଲା ତାଙ୍କ ଲେଖାରେ। ଗୋଟିଏ ଦିଗ ଥିଲା ସରକାର ଗଭର୍ଣ୍ଣାନ୍ସ ବିଷୟରେ, ଯାହା 5T ସଚିବଙ୍କୁ ନେଇ, ଆଉ ଗୋଟିଏ ଥିଲା ବିଜୁ ଜନତା ଦଳ ବିଷୟରେ ମଧ୍ୟ ଥିଲା, ଯେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ଏମାନେ ଯେଉଁମାନେ ଅଛନ୍ତି ବିଧାୟକମାନେ, ସେମାନେ ଆଙ୍କରି କାର୍ଯ୍ୟକ୍ରମରେ ମାତିଛନ୍ତି, କିନ୍ତୁ ସେ ବାହାରକୁ ତାଙ୍କର ଚେହେରା ଦେଖାଯାଉନି। ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ସରକାରଙ୍କ ତରଫରୁ ଏ ସଂକ୍ରାନ୍ତରେ ଗୋଟିଏ ବିବୃତ୍ତି ଆସିବା ଦରକାର ଯେ ପ୍ରକୃତରେ କ'ଣ ହେଇଛି ଏ ଘଟଣା। ଆଉ ଦ୍ୱିତୀୟଟି ହେଉଛି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗୋଟିଏ ଆସିବା ଦରକାର, ନା ଆମେ ଏସବୁ କାର୍ଯ୍ୟରେ ନାହୁଁ ବା ଯାହା ଲେଖା ହେଇଛି ସେଇଟା ଠିକ୍ ନୁହେଁ। କିନ୍ତୁ ଦେଖାଗଲା କିଛି ଦିନ ପରେ ଆପଣ ଯେମିତି କହିଲେ, ଅରୁଣ ସାହୁ ଗୋଟିଏ ବକ୍ତବ୍ୟ ଦେଲେ, ତାପରେ ଅତନୁ ସବ୍ୟସାଚୀ ନାୟକ ଦେଲେ, ତାପରେ ପ୍ରତାପ ଦେବ ଆସିଲେ ଏବଂ ଅମର ପଟ୍ଟନାୟକ। ଆପଣ ଦେଖିଥିବେ ଏମାନଙ୍କ ସମସ୍ତଙ୍କର ଯଦି ମିଶାଇ ଦେବେ ବକ୍ତବ୍ୟଟି ସମାନ ଧରଣର। ମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ଗାଳି ଦେବା ବା ଆକ୍ଷେପ କରିବା ଏଟାକୁ ବେଶୀ ଗୁରୁତ୍ୱ ଦେଲେ, କିନ୍ତୁ ପ୍ରସଙ୍ଗ ଗୁଡ଼ିକ ଉପରେ ବିଶେଷ କିଛି ନଜର ଦେଲେ ନାହିଁ। ଏବଂ ସେଇଟା ଦୃଷ୍ଟି ମୁଁ କହୁଛି ଯେ ବଡ଼ କଥା ହେଲା, କିନ୍ତୁ ମୁଁ ମଧ୍ୟ ଖୁସି ଏଥିରେ ଯେ ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀ ଓ ବିଧାୟକମାନେ ବା ନେତାମାନେ ବିଶେଷ ଭାବରେ ଯେଉଁମାନେ ଅପ୍ରାସଙ୍ଗିକ ବୋଲି ଲୋକ ଭାବୁଥିଲେ, ସେମାନେ ଗୋଟେ ପ୍ରାସଙ୍ଗିକ ହେଇଛନ୍ତି, ସେମାନେ ଆସିଛନ୍ତି, କଥା କହୁଛନ୍ତି, ବକ୍ତବ୍ୟ ଦେଉଛନ୍ତି। କିନ୍ତୁ ମୋର ଖାଲି ଗୋଟିଏ କଥା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନିବେଦନ, ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଭାବରେ, ସମ୍ପାଦକ ଭାବରେ ତାଙ୍କର ଭୂମିକା ଠିକ୍ କରିଛନ୍ତି, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଜଣେ ବିଜେଡ଼ି ବିଧାୟକ ଭାବରେ ମୁଁ ଭାବୁଛି ତାଙ୍କର ଗୋଟେ ଷ୍ଟେପ୍ ମଧ୍ୟ ତାଙ୍କର ବିଜେଡ଼ି ସହଯୋଗୀମାନଙ୍କ ସହିତ ମଧ୍ୟ, କିଛି ବିଜେଡ଼ି ସହଯୋଗୀମାନଙ୍କ ସହିତ ଏଇ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ବିଜେଡ଼ି ଦଳର ନେତା ବିଧାୟକ ମନ୍ତ୍ରୀମାନେ ଆକୁ କିପରି ଗ୍ରହଣ କରୁଛନ୍ତି, ତା ଭିତରୁ କାହିଁ କିଛି ଲୋକ ତାଙ୍କ ମତକୁ ସମର୍ଥନ କରୁନାହାନ୍ତି, ଏ ବିଷୟରେ ତାଙ୍କର କ'ଣ ସେ କାର୍ଯ୍ୟ କରିଛନ୍ତି ମୁଁ ଜାଣିନି। ମୁଁ ଭାବୁଛି ଜଣେ ବିଜେଡ଼ି ବିଧାୟକ ଭାବରେ ସିଏ ଏ ସମ୍ପର୍କରେ କିଛି ଲୋକଙ୍କ ସାଙ୍ଗରେ ଯଦି ଆଲୋଚନା କରିଥାନ୍ତେ, ତାହେଲେ ସେମାନଙ୍କର ବା ସେମାନଙ୍କ କଥା ବି ଲେଖିଥାନ୍ତେ ଯେ ସେମାନେ କ'ଣ କହୁଛନ୍ତି। ମୁଁ ଭାବୁଛି ଟିକେ ଦୁଇଟା ଭୂମିକା ତାଙ୍କର ଅଛି। ତାଙ୍କର ସମ୍ପାଦକ ଭାବରେ ତାଙ୍କ ଭୂମିକାକୁ କୌଣସି ଚ୍ୟାଲେଞ୍ଜ କରେ, ମୁଁ ପ୍ରତି ଖବରକାଗଜ ସମ୍ପାଦକଙ୍କର ମତକୁ ମୁଁ ବହୁତ ଗୁରୁତ୍ୱ ଦିଏ, ମୁଁ ନିଜେ ଜଣେ ଖବରକାଗଜ ଲୋକ। କିନ୍ତୁ ବିଜେଡ଼ି ବିଧାୟକ ଭାବରେ ତାଙ୍କର ଯେଉଁ ଭୂମିକା ଦଳର ନେତା ଭାବରେ, ସେ ସଂକ୍ରାନ୍ତରେ ସିଏ ଦଳର କିଛି ନେତାଙ୍କ ସହିତ ତାଙ୍କର ଯୋଗାଯୋଗ ଅଛି, ଆଲୋଚନା କରିଛନ୍ତି ନାହିଁ ଆମକୁ ଜଣା ନାହିଁ, ଏବଂ ସେମାନଙ୍କର ମତ କ'ଣ, ସେମାନେ କାହିଁକି ଏଭଳି ଏକ ପରିସ୍ଥିତି, କାରଣ ଲୋକମାନେ ତ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଆଉ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଓଡ଼ିଶା ଲୋକମାନେ, ଏବଂ ସେମାନଙ୍କର ମତ ଏଥିରେ କ'ଣ। କିନ୍ତୁ ଦେଖାଯାଉଛି ଏଇ ଯେଉଁ ନେତାମାନେ ମନ୍ତବ୍ୟ ଦେଉଛନ୍ତି, ସେମାନେ ଏ ସଂକ୍ରାନ୍ତରେ ସେ ଭାବୁଛନ୍ତି ଯାହା ଚାଲିଛି, ଆପଣ ଯେତେ ଯାହା କହିଲେ ମାନେ ଯାହା ଚାଲିଛି ପର୍ଟିକୁଲାରଲି ସେମାନେ ଭାବୁଛନ୍ତି ଯେ 5T ସଚିବଙ୍କୁ ସମର୍ଥନ କରିବା ପାଇଁ ଡିଫେନ୍ସ ଗୋଟେ ମୋର ମନେ ଅଛି, ଗୋଟେ ସମୟରେ କଂଗ୍ରେସ ଦଳରେ ମଧ୍ୟ ଏକଥା ହେଇଥିଲା ଯେ ରାହୁଲ ସଞ୍ଜୟ ଗାନ୍ଧୀଙ୍କର ଆବିର୍ଭାବ ହେଲା ଏବଂ ସଞ୍ଜୟ ଗାନ୍ଧୀଙ୍କ ଆବିର୍ଭାବରେ କଂଗ୍ରେସ ଦଳରେ କିଛି ନେତା ବହୁତ ଅସନ୍ତୁଷ୍ଟ ଥିଲେ। ଯେତେବେଳେ ଅସନ୍ତୁଷ୍ଟ ହୋଇ କିଛି ମନ୍ତବ୍ୟ ଦେବାକୁ ଚାହିଁଲେ, ସେତେବେଳେ କଂଗ୍ରେସ ପକ୍ଷରୁ ଗୋଟିଏ କୁହାଗଲା, "Any attack on Sanjay Gandhi will be considered as an attack on Indira Gandhi." ଏଇଟା କଂଗ୍ରେସ। କିନ୍ତୁ ଏଭଳି କଥା କିଛି କୁହାହେଇନି ବର୍ତ୍ତମାନ। ସେ ମୋର ମନେ ଅଛି, ଯେଉଁଥିରେ କି ମୋତେ ବହୁତ ଭଲ ଲାଗିଲା ଯେ କଂଗ୍ରେସ ଦଳରେ ଏତେ ବଡ଼ ଦଳ ଏକଥା ହେଉଛି। ଏଠି ମଧ୍ୟ ସେଇଭଳି ଭାବରେ ଷ୍ଟାଣ୍ଡଟା କ'ଣ, ଏଇଟା ବର୍ତ୍ତମାନ ବିଚାର ଆଲୋଚକ ଆସିନି। ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ବଡ଼ କଥା।
ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆଜ୍ଞା, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଯେଉଁ ଶୀର୍ଷକଟି ଦେଇଛୁ ଯେ ନେତା ଯେବେ ଖୋଜା ପଡ଼ନ୍ତି, ଆଉ ଆପଣ ବି କହିଲେ ଯେ ଯେଉଁମାନଙ୍କୁ କୁହାଯାଉଥିଲା ବା ଚର୍ଚ୍ଚା ହେଉଥିଲା ଅପ୍ରାସଙ୍ଗିକ ହେଇଯାଇଛନ୍ତି, ସେମାନଙ୍କର ସବୁ ଚେହେରା ଦିଶିଲା ଯେ ଏ କଥା ବିଜୁ ଜନତା ଦଳ ବା ଦଳ ତରଫରୁ ମୁଖପାତ୍ର କହିପାରିଥାନ୍ତେ। ସୌମ୍ୟ ବାବୁଙ୍କର କଥାରେ ଏଇ ନେତାମାନଙ୍କର ପ୍ରତିକ୍ରିୟା ଦେବା କ'ଣ ସୂଚଉଛି ସାର୍, କ'ଣ ସଂକେତ ଦଉଛି?
ଏଇ କଥା ସୂଚଉଛି। ମୁଁ ସେ କଥା କାହିଁକି ଏଇଟା ରିମାଇଣ୍ଡ କଲି ଆପଣଙ୍କୁ କହିବା ପାଇଁ, ଯେତେବେଳେ ଏମର୍ଜେନ୍ସିରେ ବା ସେ ସମୟରେ ସଞ୍ଜୟ ଗାନ୍ଧୀ ଆବିର୍ଭାବ ହେଇଥିଲା, ସେତେବେଳେ କଂଗ୍ରେସର ଯେଉଁ ଅନେକ କିଛି ନେତା ଏଥିରେ ଆଦୌ ଖୁସି ନଥିଲେ ଏବଂ ସେମାନେ ଯେତେବେଳେ ଖବରକାଗଜ କିଛି କିଛି ବାହାରିଲା, ତାଙ୍କ ବିରୁଦ୍ଧରେ ମତ ମଧ୍ୟ ଦେଉଛନ୍ତି, ସେତେବେଳେ ଯେମିତି କହିଲି, କୁହାଗଲା ଯେ any attack on Sanjay Gandhi will be considered as an attack on Indira Gandhi. ଯେଉଁ ମର୍ମରେ, କିନ୍ତୁ ଇଏ ସେୟା ନୁହନ୍ତି, ଏ କଥାଟା ସେଇଆ ନୁହେଁ, କିନ୍ତୁ ସେଇ ମର୍ମରେ କଥାଟାକୁ ନେବାକୁ ପଡ଼ିବ। ଏବଂ ସେଇ ମର୍ମରେ ଭାବି ଏମାନେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ତାଙ୍କ ନିର୍ଦ୍ଦେଶ ସେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ହୁଏତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବିଶ୍ୱସ୍ତ ଏବଂ ଅଧିକା ଯାହାପରେ ତାଙ୍କର ଭରସା ଅଛି ସେ ବ୍ୟକ୍ତି ସିଏ, ଏବଂ ଏମାନଙ୍କର ରାଜନେତାମାନଙ୍କର ଭବିଷ୍ୟତ ମଧ୍ୟ ତାଙ୍କ ଉପରେ ନିର୍ଭରଶୀଳ। ସେ ଟିକେଟ୍ ପାଇବେ କି ନାହିଁ, ଇଏ କରିବେ, ତାଙ୍କ ଉପରେ ନିର୍ଭରଶୀଳ। ହୁଏତ ସେଇ କାରଣରୁ ସେ ଭାବୁଛନ୍ତି ଆଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଯେଉଁଟାକି ପାର୍ଟ ଅଫ୍ ଗଭର୍ଣ୍ଣାନ୍ସ ଭାବରେ ସେ ଉଲ୍ଲେଖ କରିଛନ୍ତି। ପାର୍ଟ ଅଫ୍ ଗଭର୍ଣ୍ଣାନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେଉଁମାନେ ଆମେ ଜଣେ ସାମ୍ବାଦିକ ଭାବରେ ମଧ୍ୟ ବୁଝୁଛୁ ଯେ ପାର୍ଟ ଅଫ୍ ଗଭର୍ଣ୍ଣାନ୍ସ ହିସାବରେ କେତେଗୁଡ଼ା କଥା ସେ ଉତ୍ଥାପନ କରିବା କଥା, ଯେଉଁଟା ସାଧାରଣ ବି ହେଉଥିଲା, ସେ ଉଠେଇଛନ୍ତି। କିନ୍ତୁ ଏ ଲୋକମାନେ ଭାବୁଛନ୍ତି ବା ଯେଉଁମାନେ ଆସୁଛନ୍ତି, ଚେହେରା ଆସିଲେ, ସେମାନେ ଭାବୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସେ ସବୁଠୁ ବିଶ୍ୱସ୍ତ ଏବଂ ତାଙ୍କ ଉପରେ ମଧ୍ୟ ବହୁତ କଥା ନିର୍ଭର କରୁଛି, ତେଣୁ ତାଙ୍କ ଉପରେ ଯେକୌଣସି ଆକ୍ରମଣ ହେଉଛି, ସେଇଟା ବସ୍ତୁତଃ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ଭାବରେ ସେ ନେଇକି ସେ କାର୍ଯ୍ୟ କରିଛନ୍ତି। ଯଦିଓ ତାଙ୍କ ଲେଖାରେ ସେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ସମାଲୋଚନା କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ମଧ୍ୟ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ସେ ଜଣେ ଲୋକପ୍ରିୟ ଏବଂ ତାଙ୍କୁ ମଧ୍ୟ ଜନସାଧାରଣଙ୍କର ତାଙ୍କ ଉପରେ ତାଙ୍କ ଉପରେ ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ଦାସ, ଆପଣ ଭାବନ୍ତି କି ଯେଉଁ ସମୟରେ ବିଜୁ ଜନତା ଦଳ ଉପରେ ବିଭିନ୍ନ ପ୍ରକାର ଅଭିଯୋଗ ଆସେ ଯେ 5ଟି ସଚିବ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଗଲେ ବିଧାୟକମାନେ ଦେଖା ନାହାନ୍ତି, ମନ୍ତ୍ରୀମାନେ ଦେଖା ନାହାନ୍ତି, ଷ୍ଟେଜରେ କେହି ନାହାନ୍ତି, ଏବଂ ଏହି ପ୍ରସଙ୍ଗ ପରେ ଯେତେବେଳେ ନେତାମାନେ ଆସିକରି ନିଜର ପ୍ରତିକ୍ରିୟା ରଖୁଛନ୍ତି, ତେବେ ଦିନ ପାଖେଇ ଆସିଲା ଯେ ଏବେ ନେତାମାନେ ଫିଲ୍ଡକୁ ଆସିବେ, ନେତାମାନେ ପ୍ରତିକ୍ରିୟା ଦେବେ, ନେତା ମନ୍ତ୍ରୀଙ୍କର ଗୁରୁତ୍ୱ ବଢ଼ିବ, ଟିକେ ସେମାନଙ୍କର ପ୍ରତିକ୍ରିୟା ଏବେ ଗଣମାଧ୍ୟମ ଦେଖିବା ପାଇଁ ମିଳିବ?
ମୁଁ ତ ଭାବୁଛି ଏଇ ଯେଉଁ ସିଚୁଏସନ୍ ହେଇଗଲା, ପ୍ରଥମ ଥର ଦେଖିଲେ ଏମାନଙ୍କର ଆସିଲା, ଏମାନଙ୍କ ଯେଉଁ ନେତାମାନେ, ଏମାନେ ବହୁତ ଦିନ ହେଲା ଏଇ ନେତାମାନଙ୍କୁ ରାଜନୈତିକ ପ୍ରସଙ୍ଗରେ କୌଣସି ବକ୍ତବ୍ୟ କ'ଣ ଦେଖୁଥିଲେ କି ଆପଣ? ଆପଣ ଦେଖିଲେ ଏମାନଙ୍କ ରାଜନୈତିକ ପ୍ରସଙ୍ଗରେ?
ଆଜ୍ଞା।
ପୁଣି ଆପଣ ଯେ ଅଧିକା ନ ଆସିବେ ସେ କଥା କହିହେବନି, ଆହୁରି ଅନେକ ନେତା ବି ଆସିବେ, ଯେଉଁମାନଙ୍କର ବସ୍ତୁତଃ ସେମାନେ ରାଜନୈତିକ ପ୍ରସଙ୍ଗରେ କୌଣସି ବକ୍ତବ୍ୟ ଦଳ ବିଷୟରେ, ଦଳ ସଂକ୍ରାନ୍ତରେ ଯାହା ଶାସନ ସଂକ୍ରାନ୍ତରେ ବସ୍ତୁତଃ ଦେଉନଥିଲେ, ସେମାନେ ବର୍ତ୍ତମାନ ବାହାରିକି ଦେଉଛନ୍ତି। ଏଇ ସକାଶେ ମୁଁ କହିଲି, ଏଗେନ୍ ସେମାନେ ଧରି ନେଇଛନ୍ତି ଏଇ ଘଟଣାରେ ଯେଉଁ ଆକ୍ରମଣ ବା ଯେଉଁ କଥା ଆସୁଛି ପଦାକୁ, ଏଇଟା ସିଧାସଳଖ ଯାହା ଉପରେ ଆକ୍ରମଣ କରାଯାଉଛି ସିଏ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବିଶ୍ୱସ୍ତ ଏବଂ ତାଙ୍କ ଉପରେ ଏ ଦଳରେ ଯେଉଁମାନେ ଅଛନ୍ତି, ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ତାଙ୍କ ଉପରେ ନିର୍ଭରଶୀଳ। ଏଇଭଳି ଗୋଟେ ଧାରଣା ସୃଷ୍ଟି ହେବା ଦୃଷ୍ଟିରୁ ସିଏ ନିଜ ସୁରକ୍ଷିତ କରିବା ପାଇଁ ଏଇ ଆଟାକ୍, ଏଇ କଥା ବକ୍ତବ୍ୟମାନ ଦେଇଛନ୍ତି, ଏଥିରେ କିଛି କଥା ନାହିଁ। କିନ୍ତୁ ସମରଞ୍ଜନ ପଣ୍ଡା, ମୁଁ ସେଇ କହିଲି ଯେ ସମରଞ୍ଜନ ପଣ୍ଡା ବିଜେଡ଼ି ବିଧାୟକ ଭାବରେ ତାଙ୍କର ଯେଉଁ ଭୂମିକା କରିବା କଥା, ଦଳ ଭିତରେ ନେତାମାନଙ୍କୁ, ମନ୍ତ୍ରୀମାନଙ୍କ ବା ଦଳର କିଛି ବିଧାୟକମାନଙ୍କ ଭିତରେ ଆଲୋଚନା କରିବା କଥା ବା କରିଥାନ୍ତେ, ଯେଉଁଥିରେ କିଛି ବିଧାୟକ ଆଜି ମଧ୍ୟ ଅନୁଭବ କରନ୍ତେ ଯାହା ପ୍ରକାଶିତ ହେଉଛି ତାହା ଯଥାର୍ଥ। ସାଧାରଣ ଲୋକ କହିପାରନ୍ତି, କିନ୍ତୁ ବିଜେଡ଼ି ଭିତରେ କିଛି ମନ ଭିତରେ ଭାବୁଛନ୍ତି, କିନ୍ତୁ କେହି ପ୍ରକାଶ କରୁନାହାନ୍ତି। ସେଇଟା ସେଦିନ ମୁଁ ଭାବୁଛି ତାଙ୍କର ବିଜେଡ଼ି ନେତା ହିସାବରେ ତାଙ୍କର ସେ ଭୂମିକାଟା ଦଳ ଭିତରେ କରିବାର ଆବଶ୍ୟକତା ଥିଲା। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହୁଏତ ଲୋକମାନେ ତାଙ୍କ ସହିତ ଅନେକ ଅଛନ୍ତି, ଥାଇପାରନ୍ତି, କିନ୍ତୁ ବାହାରେ ବିଜେଡ଼ି ଦଳ ଭିତରେ ତାଙ୍କର ଯାହା ପ୍ରତିଷ୍ଠା ସମରଞ୍ଜନ ପଟ୍ଟନାୟକ, ସେଇ ଅନୁସାରେ ବିଜେଡ଼ି ଦଳ ଭିତରେ କିଛି ଲୋକ ବାହାରିବା ପାଇଁ ବା କଥାବାର୍ତ୍ତା କରିବା ପାଇଁ ସିଏ ପୂର୍ବରୁ କୌଣସି ଆଲୋଚନା କରିଥିବାର ମୋତେ ଜଣାପଡ଼େ। କରିଥିଲେ ମୁଁ ଭାବୁଛି ଟିକେ ଭିନ୍ନ ଚିତ୍ର
ଏମିତି ପ୍ରତିକ୍ରିୟା ଆସିନଥାନ୍ତା। ନିହାତି ଭାବରେ ସାର୍, ଏହାର ଆଉ କ'ଣ କ୍ରିୟା ପ୍ରତିକ୍ରିୟା ଆସିବ ତାକୁ ନେଇକରି ଅପେକ୍ଷା ମଧ୍ୟ ରହିଛି। ରାଜନୈତିକ ହଟଚମଟ କିଛି ସୃଷ୍ଟି ହେଉଛି କି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ଅପେକ୍ଷା କରାଯାଇଛି। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା ମଧ୍ୟ କଲେ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ।